ତ ଆମର ଖାଇବାର ଆସିଗଲା।
ଏଇଟା ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ୱିକେଣ୍ଡ ସ୍ପେଶାଲ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଏବେ ଚାଲିଲୁ ଡ୍ୟାମ୍ ଭ୍ୟୁ ଇକୋ ପାର୍କ, ଯେଉଁଟାକି ଆମର ଦେଉଳିରେ ଅଛି। ଆଉ ଦେଉଳି ଆମ ମୁର୍ଗାବାଡ଼ିଠୁ, ମାନେ ଆମର ବାରିପଦାଠୁ 12-13 କିଲୋମିଟର ହେବ। ତ ଚାଲନ୍ତୁ। ଆଉ ପାଗଟା ତ ଦେଖିପାରୁଥିବେ, କେମିତି ମେଘୁଆ ମେଘୁଆ ପାଗ କରିଛି। ଆମେ ସେଇ ମେଘୁଆ ମେଘୁଆ ପାଗରେ ଗଲୁ। ଆଉ କେମିତି କ'ଣ ଏନ୍ଜୟ କଲି, କ'ଣ ସବୁ କଲି, ଆପଣ ଭିଡ଼ିଓରେ ସବୁ ଡିଟେଲ୍ସ ପାଇଯିବେ। ତ ଭିଡ଼ିଓଟି ପୁରା ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଯେହେତୁ ମୋତେ ନେଚର୍ ଜିନିଷ ବହୁତ ପସନ୍ଦ, ମାନେ ଯେମିତିକି ଆପଣ ଦେଖିପାରୁଥିବେ ଗଛ ଲତା, ତ ମୁଁ ସେଗୁଡ଼ାରେ ଟିକେ ଭିଡ଼ିଓସ୍ କରିବାକୁ ଜମା ବି ପଛାଇନି। ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛେ ୱାଟର ପାର୍କ। ଆଉ ବର୍ଷା ବହୁତ ଜୋର ହେଉଛି। ଆଉ ଦେଖିପାରୁଥିବେ ଗାଡ଼ି ମଟର ଆସୁଛି। ଆମେ ମ୍ୟାଡ଼ାମ୍ ମାନଙ୍କୁ ୱେଟ୍ କରୁଛୁ। ଆଉ ସେପଟେ ୱାଟର ପାର୍କ। ବର ଗାଡ଼ି ଗଲା। ବର ଗାଡ଼ିକୁ ଟିକେ ସାଇଡ଼ରେ ରଖନ୍ତୁ, ୱାଟର ପାର୍କକୁ ଟିକେ ଧ୍ୟାନରେ ଦିଅନ୍ତୁ। ଆଉ ମୋ ସାଙ୍ଗରେ ଚାଲନ୍ତୁ, ମାନେ ଆମ ସାଙ୍ଗରେ ଚାଲନ୍ତୁ, ୱାଟର ପାର୍କରେ ଖେଳିବା ଏଇ ବର୍ଷା ପାଗରେ। ତ ମ୍ୟାଡ଼ାମ୍ ହେରିକା ଆସୁଛନ୍ତି, ଅନ୍ the we ଅଛନ୍ତି। ଆମେ ଟିକେ ୱେଟ୍ କରିନେବା। ଆଉ ବଟ୍ ମୋ ହେୟାର ଷ୍ଟାଇଲଟା ଭଲ ହେଇଛି କି ନାହିଁ ଟିକେ କହିବେ। ଏ ବର୍ଷା, ଏ ରହିଯାରେ, ଏମିତି ହଉନି।
ଗଛ ଦେଖି ରହିଯିବା।
ମାନେ ଠିକ ସମୟରେ ବର୍ଷା ହିଁ ହବାର ଅଛି। ଆମେ ଡ୍ୟାମ୍ ପାଖକୁ ପହଞ୍ଚି ଗଲେଣି। ଏଇଟା we two dam. Wait କରୁଛୁ ସେ ଦୁଇ ଜଣଙ୍କୁ। ଆଉ ବର୍ଷା ହେଉଛି, ଆମ୍ବ ଗଛ ତଳେ ଠିଆ ହେଇଛୁ। ତ ଏଇଟା ଦେଖିପାରୁଥିବେ way to Dam View Eco Park। ଆପଣ ଏଇ ରାସ୍ତାରେ ଗଲେ, ମାନେ ଗାଁ ରାସ୍ତା ଦେଇକି ପୁରା ଯିବେ, ତ ଆପଣ ଡ୍ୟାମ୍ ଭ୍ୟୁ ଇକୋ ପାର୍କ ପାଇଯିବେ। ଯଦି ଆପଣ ଦେଉଳି ପଟେ ଦେଇକି ଯିବେ, ମାନେ ସେଟା ଆଉ ଟିକେ ବେଶୀ ଘୁରା, ମାନେ ଘୁରିବା ପାଇଁ ପଡ଼ିଯିବ। ତ ଆମେ ଏଇ ପଟୁ ହିଁ ଗଲୁ। ମାନେ ଆସିଲେଣି, ଟିକେ ଲେଟ୍ ହେଇଗଲେ ଅବଶ୍ୟ। ଚାଲନ୍ତୁ। ହଁ, ମୁଁ କହୁଛି କିସଟା ବୋଧେ ପିଟୁଛନ୍ତି।
ହାତରେ ବାଜିକି ତମ ଆଡୁ ଗଲା। ଏଇଟା କୋଉ ରାସ୍ତା?
ଏଇଟା ଗୋଟେ ବୋଧେ ସେଇ ଡ୍ୟାମ୍ ଫ୍ୟାମ୍ ଯାଇତେ କିଛି ରାସ୍ତା। ଆଉ ଯାହା ବି ହଉ, ଏ ରାସ୍ତା।
ଏତେ ଇଏ ରାସ୍ତା ଭିତରେ
ଏଇଟା ଡ୍ୟାମ୍ଟା ପହଞ୍ଚିଗଲେ ଆଉ ଟିକେ।
ଏଇପଟେ କୋଉ ରାସ୍ତା ମନୀଷା?
ଏଇପଟେ ହଉଛି ଏଇଟା ଡ୍ୟାମ୍ଟା, ସେପଟଟା ପାର୍କ। ବାପାରେ, ଏତେ ଗୁଡ଼ା ଗାଡ଼ି ଆଉ ବହୁତ ଭିଡ଼ ବୋଧେ ଆଜି। କି ଗାଧେଇବେ?
ବର୍ଷା ହେଲା।
ଡ୍ୟାମ୍ ଭ୍ୟୁ ଇକୋ ପାର୍କ ଆମେ ପହଞ୍ଚିଗଲୁ। ଆଉ ଇଏ ହେଉଛି ଆମର ଡ୍ୟାମ୍ ଭ୍ୟୁ ଇକୋ ପାର୍କ, ଯାହା ପାଇଁ ବହୁତ ହି କ୍ରେଜ୍ ଚାଲିଛି ଆମ ବାରିପଦାରେ। ତ ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଏଇଟା ତାର ଏଣ୍ଟ୍ରି। ଆଉ pool party, pre wedding photoshoots କିମ୍ବା ବର୍ଥଡ଼େ ପାର୍ଟି ଆପଣ ଏଇଠି ସେଲିବ୍ରେଟ୍ କରିପାରିବେ। ଆଉ 9ଟାରୁ 6ଟା। ଏଇଠି ସିନା ଏଣ୍ଟ୍ରି ଫି 100 ଟଙ୍କା ଲେଖା ହେଇଛି, କିନ୍ତୁ ଏଣ୍ଟ୍ରି ଫି ହେଉଛି ଆମର 50 ଟଙ୍କା।
ଭିତରେ ଅଛି।
ତ ଆଜି ଆମେ ଆସିକି ପହଞ୍ଚିଗଲେ ୱାଟର ପାର୍କ ଆଉ ଡ୍ୟାମ୍ ଭ୍ୟୁ ଇକୋ ପାର୍କ। ତ ଦେଖିପାରୁଥିବେ ନଜାରା, ମାନେ ସେଇଥର ଆସିକି ଘୁରିଛେ, ଏଥର ଆଉଥରେ ବି ଘୁରିଛେ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ସେଠି ଷ୍ଟେଇଂ ପାଇଁ ବି ଅଛି, ଖାଇବା ପାଇଁ ବି ଅଛି। ଆଉ ଏଇନା ତ ପାଣିରେ ଖେଳିବା। ଓହୋ ହୋ, ମୋର ମନ ଖୁସି।
ରଖିବା ହେଲମେଟ ଜାଣିକି ଧରିକି।
Can I be your star tonight? You fill
ଆସିକିନା ପୁରା ପ୍ରପର ଡ୍ୟାମ୍ ଭ୍ୟୁ ଇକୋ ପାର୍କ। ଆଉ ଦେଖିପାରୁଥିବେ, ଖାଇବା ରହିବା ସବୁର ବ୍ୟବସ୍ଥା ଅଛି। ଆଉ ଟିକେ ଭିଡ଼ ଅଛି, ଲୋକମାନେ ଗାଧଉଛନ୍ତି। ଆମେ ବି ଗାଧେଇତେ ହିଁ ଆସିଛୁ ଯେ ପାଗଟା ଏମିତି କରିଛି। ଆଉ ଏବେ ଟିକେ ଫାଙ୍କା ହେଇ ଆସିଲାଣି, ଭଲ ହେଇଛି, ଫାଙ୍କା ହେଇଛି। ଆମେ ଟିକେ ଆରାମସେ ଶାନ୍ତିରେ ଗାଧେଇ ପାରିବା। ତ ଚାଲନ୍ତୁ, ଆଉ ଭିଡ଼ିଓଟା ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଯଦି ଭଲ ଲାଗିଥିବ ତ please like, share and subscribe ନିହାତି କରିନେବା ଚ୍ୟାନେଲକୁ। Thanks for watching.
ତ ଆମେ ପାର୍କ ଏବେ ଟିକେ ବୁଲିବାକୁ ବାହାରିଛୁ, ତାପରେ ଆମେ ଗାଧେଇବା। ତ ଫାଷ୍ଟ ଡ୍ୟାମ୍ ଭ୍ୟୁ ଇକୋ ପାର୍କ ନା ବହୁତ ହି ବଡ଼ ଏରିଆରେ କରାହେଇଛି, ମାନେ ଏରିଆଟା ବହୁତ ବଡ଼ ଥିଲା। ଆଉ ସେଠି ଆପଣଙ୍କୁ ଷ୍ଟେଇଂ ଅପସନ୍ସ ମିଳିଯିବ, ଆପଣ ରହିପାରିବେ ସେଠି। ଆଉ ତା ସହିତ ଆପଣଙ୍କୁ ଫୁଡ଼ିଂ ଅପସନ୍ସ ବି ମିଳିଯିବ, ମାନେ ଦ ପିସେସ୍ ରେଷ୍ଟୁରାଣ୍ଟ କହିକିନା ଗୋଟେ ରେଷ୍ଟୁରାଣ୍ଟ ଥିଲା। ଆଉ ଜାଗାଟା ବଢ଼ିଆ ହେଇଛି। ଏଠି ବସିବା, ଏଇଠି ମାନେ କ'ଣ କହୁଛୁ, କ୍ୟାଫେ ଟାଇପ୍ର ଭଲ ହେଇଛି ନା? ଆଉ ସେଇପଟେ ଦେଖନ୍ତୁ ପୁରା ଦେଉଳି ଡ୍ୟାମ୍। ଦେଉଳି ଡ୍ୟାମ୍ଟା ଟିକେ ଶୁଖି ହେଇଛି ଅବଶ୍ୟ, ପାଣି ପୁଣି ବର୍ଷା ହେଲାଣି, ପାଣି ଶୁଖିଯିବ। ଆସନ୍ତୁ, ଉପରକୁ ଯିବା। ବର୍ଥଡେ ପାର୍ଟି ଏଇଠି ଆପଣ ସେଲିବ୍ରେଟ୍ କରିପାରିବେ। ଆଉ ବହୁତ ହି ବଢ଼ିଆ ୱେରେ ପ୍ଲାନିଂ କରିକି କରାହେଇଛି। ମାନେ ଏଠି ଟିକେ କ୍ଲବିଂ ଟାଇପ୍ର ହେଇଛି ଜାଗାଟା। ଅବଶ୍ୟ ଏବେ ବର୍ଷା ପାଇଁ ଏମିତି ସିଚୁଏସନ୍, ଆଉ ଟିକେ କାମ ବି ଚାଲିଛି ନା, ସେଥିପାଇଁ ଏପର୍ଯ୍ୟନ୍ତ ପୁରା ଭଲସେ କମ୍ପ୍ଲିଟ୍ ହେଇନି। ବଟ୍ ଓଭରଅଲ୍ ମୋତେ ଭଲ ଲାଗିଲା ଜାଗାଟା। ପୁରା କମ୍ପ୍ଲିଟ୍ ହେଇଗଲେ ଭାବନ୍ତୁ କେତେ ସୁନ୍ଦର ଦେଖାଯିବ। ଏଇଠି ରହିକି ଆପଣ ପୁରା ପାର୍କର ନଜାରା ଦେଖିପାରିବେ। ସେପଟେ ପାଣି ସବୁ ମସ୍ତ ଲାଗୁଛି ନା?
Can I be your star tonight? You fill my soul with light the day we met. I don't wanna leave your side, no. Have me by your side when the sun sets. I hope you'll still want me, I hope you'll still need me a million years from now. The seasons are changing, the nights ever fading. It's time we left the ground. Let's leave for an eternity. We'll sail across the lights beyond the sky. I'll be with you eternally. I'm an addict for your love, it keeps me high, keeps me high.
ଦେନ୍ ଆମେ ସବୁ ଖାଇବା ଅର୍ଡ଼ର କଲୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ମେନୁ। ଆମେ ଖାଇବା ଅର୍ଡ଼ର ଦେଇଛୁ।
ନା ଜମା, ହଁ, ବୁଲେଇବି ତତେ କାଲି ବୁଲି ବୁଲାକି ପଳେଇବି। ହଁ, ଏଇଟା ଦେଖିଥିଲି।
ଏଇଠି ଖାଇବା ପାଇଁ ବି ମିଳୁଛି ୱାଟର ପାର୍କରେ, ଆସନ୍ତୁ ଟେଷ୍ଟ କରିବେ। ଆମେ ଅର୍ଡ଼ର ଦେଇଛୁ ଖାଇବା, ଖାଇବା ଖାଇକି ଟିକେ ନାଚିବା। ତ ଏଠି ଦ ପିସେସ୍ ରେଷ୍ଟୁରାଣ୍ଟ କହିକିନା ଗୋଟେ ଅଛି, ଆଉ ଆପଣମାନେ ଏଠି ଖାଇପାରିବେ, ଖାଇବାର ବ୍ୟବସ୍ଥା ବି ଅଛି। ଆପଣଙ୍କୁ ହ୍ୟୁଜ୍ ମେନ୍ୟୁ ମିଳିବନି, ବଟ୍ ଯେତିକି ବି ମିଳିବ I think ମୁଁ ତ ଏବେ ଅର୍ଡ଼ର ଦେଇଛି, ଖାଇକି ଆପଣଙ୍କୁ ସେୟାର କରିବି କେମିତି କ'ଣ କ୍ୱାଲିଟି ଖାଇବାର ରହିଛି ଆଉ ପ୍ରାଇସିଂ କେମିତି କ'ଣ ଆଉ ଟେଷ୍ଟ କେମିତି କ'ଣ। ବଟ୍ ଜାଗାଟା ମଜା ଲାଗିଲା ଆଜି ଆସିକିନା। ଖାଇବାର ଆସିଗଲା ଲଚ୍ଛା ପରଠା ଆଉ ଚିକେନ୍ 65, ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍, ଆହୁରି ଆସୁଛି, ଆସିଛି। ଆଉ ସବୁ ଏଇକା ଭୁକ୍କଡ଼ ସବୁ ବସିଛନ୍ତି।
ମତେ ଲାଗୁଛି ଲାଛା ପରଟା ଖାଉଥିବେ ଏକାଥରେ, ସେ ଆଣନ୍ତୁ ସବୁ ମିଶିକି ତ ଖାଇବା। ଚାଲ ଚାଲ, ଆରମ୍ଭ କର, ଆରମ୍ଭ କର। ଆମର ଚିକେନ ଖାଉଥିବା।
ସର୍ଭ କରୁଛନ୍ତି ମଧୁ ମ୍ୟାମ୍।
ନା ନା, ଗୋଟେ ଦିଟା। ସେଇଠୁ ନବା ଟିକେ, ଆସିକି ସବୁ ଖାଇପାରିବନି। ଗୋଟେ ଦେବି ଏଇଟା। ତ ଆଇଁଷ ହାତ ହେଇନି, ଆଉ ଖସେଇ ଦିଏ।
ଆଗରୁ ପ୍ଲାନିଂ ଥିଲା ଆମର, ଶୁକ୍ରବାର ଦିନ ଆଗରୁ ପ୍ଲାନିଂ ଥିଲା ଆମେ।
ଖାଇବା is nice.
ଖାଇବା is nice.
ଭଲ ହେଇଛି। କଡ଼େଇଟା ଭଲ କରିଛି। କଡ଼େଇକି 65 ବି ଜାଣିପାରୁନି। ଖାଇଦବା, ଭଲ ତ ଲାଗୁଛି।
ମେ ବି।
ଭଲ କରିଛି।
65, 65 ଏଇଟା କ୍ୟାପ୍ସିକମ୍ ପକେଇ ଆଉ ଏଇଟା କ୍ରଷ୍ଟ ବି ଅଛି ଉପରେ।
ଆଉ ତିନିଟା ଲାଛା ପରଟା ହେଲା। ଜାଗା ଫାଙ୍କା କରରେ ଦଉଛି। ଚିକେନ, ଚିକେନ, ଚିକେନ ତ ଇଏ ଆଇଟମଟା, କଡ଼ାଇଟା ଗ୍ରେଭିଟା। ଖାଇ ଚାଲ, ମୁଁ ତ ଖାଇଯାଉଛି, ତୁ ଖାଲି ବାଢ଼ୁଛୁ ବୋଲି ନା। ନିଜେ ନିଜେ ହସି ଦଉଛି, କ'ଣ କ'ଣ କରିବି ଶୁଣିକି ତାର। ପିକ୍ଚର ଆହୁରି ଏଇଟା ରହିଯାଉଛି, ଖାଉନା।
ଡ୍ୟାମ୍ ଭ୍ୟୁ ଇକୋ ପାର୍କରେ ଓଭରଅଲ୍ ଆମର ଫୁଡ଼୍ ଏକ୍ସପିରିଏନ୍ସଟା, ମାନେ ରେଷ୍ଟୁରାଣ୍ଟ ଏକ୍ସପିରିଏନ୍ସଟା ଭଲ ରହିଲା। ପ୍ରାଇସିଂ ଠିକ୍ଠାକ୍ ଥିଲା। ମାନେ ଆମେ ପାଞ୍ଚ ଜଣ ଖାଇଲୁ, ଆମର ବିଲ୍ ହେଲା 760 ରୁପିଜ୍। ଆଉ ଆମେ ଚିକେନ୍ 65 ମଗେଇଥିଲୁ, ପନିରର ଗୋଟେ ଗ୍ରେଭି ମଗେଇଥିଲୁ, ଚିକେନ୍ କଡ଼ାଇ ମଗେଇଥିଲୁ ଆଉ ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍, ତା ସହିତ ଲଚ୍ଛା ପରଟା ମଗେଇଥିଲୁ। ତ ଏତିକିର କଷ୍ଟ ଆଉ କୋଲ୍ଡ ଡ୍ରିଙ୍କସଟାକୁ ମିଶେଇକିନା ଆମର 760 ରୁପିଜ୍ ହେଲା। ଓଭରଅଲ୍ ଫୁଡ଼୍ ଠିକ୍ଠାକ୍ ଥିଲା, ମାନେ ଟେଷ୍ଟି ଥିଲା। ଆପଣ ବେସିକାଲି ଫୋକସ୍ କରିବେ ଆମର ଡ୍ରାଏ ଜିନିଷ ଉପରେ, ଯେମିତି ମଞ୍ଚୁରିଆନ୍ ସେଗୁଡ଼ା ଟିକେ ଟେଷ୍ଟି ଥିଲା। ଆଉ ଏବେ ଦେଖିପାରୁଥିବେ, ଏଇଟା ଆମେ ପୁଲ୍ ସାଇଡ଼୍ ଏରିଆକୁ ଚାଲି ଆସିଲୁ। ଆଉ ପୁଲ୍ଟା ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, ମାନେ ଛୋଟ ମିନି ପୁଲ୍।
Can I be your star tonight? You fill my soul with light the day we met. I don't wanna leave your side, no. Have me by your side when the sun sets. I hope you still want me, I hope you still need me a million years from now. The seasons are changing, the nights ever fading. It's time we left the ground. Let's leave for an eternity. Leave me, baby, don't wanna fall again. This just hurt me. Just think about it, think about it. But you hold me like you don't wanna break. I need some.
କିଛି ନ ଜାଣିଥିବା ଅବସ୍ଥାରେ ଆସୁଛନ୍ତି।
ଏମାନେ ଇଏ କଲେ ସେ ପଚାରିଥାନ୍ତେ ବାହାର ଯିବା।
ମତେ ଭଲ।
ଦେଖାଉଛନ୍ତି କି ଅଛି ସେସ୍ ଲଭ୍। ଏଇଟା କିସ? କି ଗୀତ ଭାଇ? ଭଲ ଗୀତ ବଜେଇତ କହିଲେ ମୁଁ ଥୋଡ଼ି ନା ଏଠି ବାହା ହେଇକି ଆସିଛି।
Leave me, baby. Don't wanna fall again. This just hurt me. Just think about it, think about it. But you hold me like you don't.
ସବୁ ଚେଞ୍ଜିଂ ଚାଞ୍ଜ କରି ଆଉ କେମିତି ଲାଗିଲା ଆପଣଙ୍କୁ? ବହୁତ ଭଲ। ମାନେ ଆମକୁ ଟାଇମ୍ ମିଳେନି ନା ଏମିତି ବୁଲତେ ଟିକେ। ଆଜି ବୁଲିଲେ ଯେତେବେଳେ ପୁରା ଖେଳି ଖୋଳାକି ଓଦା ହେଇକି ନା ଘରକୁ ଯାଉଛେ। ଆଉ ଆପଣ ତ ପୁରା ଦେଖିଲେ ଭିଡ଼ିଓଟା, ଲାଷ୍ଟ ଯାଇ ବି ଆଉ ଟିକେ ଦେଖିବେ, କାହିଁକିନା ମୁଁ ଟିକେ ଆଉ ଟିକେ ଭଲସେ ଭିଡ଼ିଓ ବନେଇଦେବି। ତ ଭିଡ଼ିଓଟା ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିନେବେ ଚ୍ୟାନେଲକୁ। ଆଉ ଏଠି ଟିକେ ଚେଞ୍ଜିଂ ରୁମ୍ଟା ଟିକେ ମଡ଼ିଫିକେସନ୍ ହେବା ନିହାତି ଦରକାର, ଅବଶ୍ୟ ହେବ ବି, ଏଇଟା ଜଷ୍ଟ ଷ୍ଟାର୍ଟିଂ ତାର। ଆଉ ନହେଲେ ସବୁ ଠିକ୍ଠାକ୍ ଅଛି। ଆଉ ଟିକେ ପାଣିଟା ଟିକେ ମାନେ ଚେଞ୍ଜ କରିବା ଦରକାର, ଏଇଟା କରିଥିବେ ଅବଶ୍ୟ, ମୁଁ ତ ଜାଣେନି, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ବାକି ମୋତେ ଓଭରଅଲ୍ ଏକ୍ସପିରିଏନ୍ସ ଭଲ ଲାଗିଲା। ଏବେ ଆମେ ଘରକୁ ଫେରୁଛୁ। ଆଉ ଏଠି ଷ୍ଟେଇଂ ପାଇଁ ବି ଅପସନ୍ସ ଅଛି, ସେପଟେ ଖାଇବା। Bye bye water park. ଆଶା କରୁଛି ଆପଣଙ୍କୁ ଡେମ୍ ଭ୍ୟୁ ଇକୋ ପାର୍କ ଭଲ ଲାଗିଥିବ, ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତ please like, share and subscribe ନିହାତି କରିକି ଯିବେ ମୋ ଚ୍ୟାନେଲକୁ। ଆଉ ଆପଣମାନେ ବି ଯାଆନ୍ତୁ, ବୁଲିକି ଆସନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହ ସେୟାର କରନ୍ତୁ। ବହୁତ ଦିନ ପରେ ଚକୋଲେଟ୍ ଦେଖିଲି।
ଯେତେ ମିଳେ କିନ୍ତୁ ଖାଇତେ
ମିଳେନି। ଚକୋଲେଟ୍ କିଣିଦେଲେ ସୀତା ମ୍ୟାଡ଼ାମ୍।